ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ଲାଗିଲା ତାହେଲେ ଆଜି ମାର୍କେଟର ଟୋଟାଲ୍ ସେସନ୍ଟା? ମାନେ କ'ଣ ଜବରଦସ୍ତ ଦିନ ଥିଲା ଆଜି ନାଇଁ? ମାନେ ମାର୍କେଟ କେଉଁ ଭଳିଆ ରାଲି କରିଛି ଆପଣମାନେ ଯଦି ଦେଖୁଥିବେ, ତାହେଲେ ନିଫ୍ଟି ଆଜି କେତେ କ'ଣ ଯାଇଛି ଉପରକୁ? 0.78% ଆଜ୍ଞା ଉପରକୁ ଯାଇଛି। ଟୋଟାଲ୍ ଯଦି ଆମେ ଦେଖିବା, ତାହେଲେ ଆଜି ଆମର କ'ଣ କ'ଣ କେଉଁ କେଉଁ ଷ୍ଟକ୍ ଉପରକୁ ଯାଇଛି, ମାନେ କେଉଁ କେଉଁ ସେକ୍ଟର ଯଦି ଉପରକୁ ଯାଇଛି, ମାନେ ଆପଣମାନେ ଦେଖିପାରୁଥିବେ ଏଇଠି କ'ଣ ଦିନ ଥିଲା ଆଜି ନାଇଁ? ପୁରା ନିଫ୍ଟି ବ୍ୟାଙ୍କ ଆଜି ଯାଇଛି 1.67% ଉପରକୁ ଆଜ୍ଞା। ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଆଜି ପୁରା ଧୁଆଁଦାର ପୁରା ବାଇଙ୍ଗ ହେଇଛି। ଆପଣମାନେ ଦେଖୁଥିବେ ଏଇଠି ଯେ ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ରେ ଆଜି ପୁରା 1.23 ପରସେଣ୍ଟେଜ୍, ମାନେ not sorry, 1.23 percentage approximately ଦେଖିପାରୁଥିବେ ଏଠି 1.8 ପରସେଣ୍ଟେଜ୍ ଆସପାସ। ସ୍ମଲ୍ କ୍ୟାପ୍ରେ ବି ଜବରଦସ୍ତ ବାଇଙ୍ଗ ହେଇଛି, କେତେ ଆସିଛି? 1.95 ପରସେଣ୍ଟେଜ୍। ଯଦି ଆପଣମାନେ ଦେଖିପାରୁଥିବେ ଏଠି ନିଫ୍ଟି ଆମର ଯେଉଁଟାକି ନିଫ୍ଟି 50 ଆପ୍ରୋକ୍ସିମେଟଲି 1 ପରସେଣ୍ଟେଜ୍। ମାନେ ସବୁ ଆଜି ପୁରା ଇଣ୍ଡାଇସେସ୍ ପୁରା ରକେଟ୍ ଭଳିଆ ଆଜ୍ଞା ଉପରକୁ ଯାଇଛନ୍ତି। 2 ଦିନର ପୁରା ତଳକୁ ଯିବା ପରେ ଯେଉଁମାନେ ସବୁ ଡରିକି ଏକ୍ଜିଟ୍ ହେଇଯାଇଛନ୍ତି ମାର୍କେଟରୁ, ମାନେ ଆପଣମାନଙ୍କୁ ମୁଁ କହିଛି, ମାର୍କେଟ ଆଜ୍ଞା ଆପଣମାନଙ୍କୁ କେବେ ମାନେ ନିରାଶ କରିବନି। ଲଙ୍ଗ୍ ଟର୍ମ ବାଲାଙ୍କ ପାଇଁ ମାର୍କେଟ ସବୁବେଳେ ଆପଣମାନଙ୍କୁ ଚିୟର ଅପ୍ କରିବ। ଯେଉଁମାନେ ଆସିଛନ୍ତି ସର୍ଟ ଟର୍ମ ପାଇଁ, ସେମାନଙ୍କୁ ମାର୍କେଟ ସବୁବେଳେ ପରିଶାନ କରିବ। ଯଦି ଆମେ ଦେଖିବା ତାହେଲେ ସେକ୍ଟର ୱାଇଜ୍ କ'ଣ କ'ଣ ଭାଗିଛି, ଆପଣ ଦେଖିପାରୁଥିବେ Nifty bank 1.67 percentage. FMCG ମୁଁ କହିଛି ଆଜ୍ଞା, ଯେତେବେଳେ ସବୁ ସେକ୍ଟର ତଳକୁ ଯିବ ସେତେବେଳେ IT ଆଉ FMCG ଆଜ୍ଞା ଉପରକୁ ଯିବ। ଏଇଟା ଫର୍ ସିଓର। କାହିଁକିନା ଲୋକମାନଙ୍କର ଯେତେବେଳେ ସବୁ ସେକ୍ଟରକୁ ଭରସା ଯାଏ, ସେତେବେଳେ FMCG ଆଉ IT sector ଆଜ୍ଞା ସେତେବେଳେ ସବୁବେଳେ ହାଜିର ରହିବେ। ସେମାନେ ହେଉଛନ୍ତି ଆଜ୍ଞା ଦୁଃଖର ଯେଉଁ ସାଥୀ ନାହିଁ, ମାନେ ବୁଢ଼ାପା କା ସାଥ, ସେମାନେ ହେଉଛନ୍ତି ବୁଢ଼ାପା କା ସାଥ ଟାଇପ୍ର। ତ ଏଇଠି ତାହେଲେ ଦେଖିପାରୁଥିବେ ନିଫ୍ଟି ମିଡ଼ିଆ କାଲି ବହୁତ ଡାଉନ୍ ଥିଲା, -2%, ଆଜି 0.2% ଉପରକୁ। ନିଫ୍ଟି ମେଟାଲ ଧୂଆଁଧାର 3 ପରସେଣ୍ଟେଜ୍ ଉପରକୁ। ନିଫ୍ଟି ଫାର୍ମା ବହୁତ ବଢ଼ିଆ, ମାନେ ଖତରନାକ ଆଜି ଆଜ୍ଞା ସବୁ ପୁରା। କାଲି ମୋତେ ଆଜ୍ଞା ଜଣେଇବେ, କାଲି ଯେତେବେଳେ ମାର୍କେଟଟା ଡାଉନ୍ ଥିଲା କେତେ ଜଣ ଆପଣମାନେ ଟିକେ କିଣିଛନ୍ତି କହିଲେ ଟିକେ ସେୟାର, ନା ଆପଣମାନେ ଡରିକି କିଛି ସେୟାର କିଣିନାହାନ୍ତି? ମୁଁ ଜାଣିଛି ଆପଣମାନେ କିଛି ନା କିଛି କିଣିଥିବେ, ଠିକ୍ ଅଛି। ତ ଏଇଠି ତାହେଲେ ଯଦି ଆପଣ ଦେଖିପାରୁଥିବେ ଏଡି ରେସିଓଟା, ତାହେଲେ 35ଟା ଆଜି ଆମର ଟୋଟାଲ୍ ମାର୍କେଟ ତାହେଲେ ଅପ୍ରେ ଥିଲା, 15ଟା ଡିକ୍ଲାଇନ୍ ଥିଲା। ତ ଯେଉଁ ଅପ୍ରେ ଥିଲା ସେଇ ଭିତରୁ ତାହେଲେ କ'ଣ କ'ଣ ଆମର ଯେଉଁଟାକି ଟପ୍ ଗେନର୍ସ ଥିଲା? ଟପ୍ ଗେନର୍ସରେ ଫର୍ଷ୍ଟ ହେଉଛି ବଜାଜ ଫିନସର୍ଭ। ଓ ହୋ ହୋ ହୋ, 8% ଉପରକୁ ଆଜ୍ଞା, ବଢ଼ିଆ ନ୍ୟୁଜ୍ଟା ଆଗକୁ କଭର କରିବି। ହିଣ୍ଡାଲକୋ ବଢ଼ିଆ। ତାପରେ ଆଦାନୀ ପୋର୍ଟ ବହୁତ ଦିନ ହେଲା ତଳକୁ ଯାଉଥିଲା, ଆଜି ଉପରକୁ ପଳେଇଛି। ଟାଟା ଷ୍ଟିଲ୍, ଷ୍ଟିଲ୍ ସେକ୍ଟର ପୁରା 3% ଉପରକୁ। ବଜାଜ ଫିନାନ୍ସ ଆଜ୍ଞା, ଫିନସର୍ଭ ଯିବ, ଫିନାନ୍ସ କେମିତି ନ ଯିବ, ଭାଇ ଭାଇ ପରା। ତାହେଲେ ଯଦି ଆମେ ଲୁଜର୍ସ ଦେଖିବା, ତାହେଲେ କିଏ କିଏ ଲୁଜର୍ସ ଜଣା ଅଛି ଆମର, କିଏ କିଏ ଥିବେ? ଇଦର ଥିବ FMCG ନହେଲେ IT। First FMCG Nestle India, Britannia FMCG, Asian Paint ଚଳିବ, ବହୁତ ଦିନ ହେଲା ଦୌଡ଼ୁଥିଲା। HDFC ଟିକେ ଡାଉନ୍ ହେଇଛି, ହେବ ହିଁ। ବଜାଜ ଫିନସର୍ଭ ଉପରକୁ ଯାଇଛି, ବଢ଼ିଆ ନ୍ୟୁଜ୍ଟା ଆସିଛି, ମୁଁ ଆପଣମାନଙ୍କୁ କହିବି HDFC କାହିଁକି ଡାଉନ୍ ଯାଇଛି। ଇନଫି ମାନେ ଆମର ଯେଉଁଟାକି ଇନଫୋସିସ୍ ତଳକୁ ଯିବ ହିଁ। ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ ଆପଣମାନଙ୍କ ପୋର୍ଟଫୋଲିଓଟାକୁ ଆପଣ ଡାଇଭର୍ସିଫାଇ କରିବେ, କେବେ ବି ଖାଲି ଗୋଟେରେ ପକେଇବେନି। ଏ ଗୋଟେ କେତେବେଳେ ଭାଗିଲେ କେତେବେଳେ ଏଇଟା ତଳକୁ ଯିବ, କେତେବେଳେ ଏଇଟା ଉପରକୁ ଯିବ, କେତେ ଏଇଟା ତଳକୁ ଯିବ। ସେଥିପାଇଁ ଆପଣମାନଙ୍କ ପୋର୍ଟଫୋଲିଓ ସବୁବେଳେ ଡାଇଭର୍ସିଫାଇ ହେବ। ଆଉ ଯେଉଁମାନେ ବିଗନର ମାର୍କେଟ ମାନେ ମାର୍କେଟକୁ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ welcome କରୁଛି ଆମର ଏଇ ଚ୍ୟାନେଲକୁ, ଦ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲିକୁ। ଆପଣମାନଙ୍କୁ ଆଇ ବଟନରେ ମିଳିଯିବ ଟୋଟାଲ୍, ଯଦି ମାର୍କେଟ ଆପଣ ବିଗନର ଅଛନ୍ତି, ପୁରା ଏ ଟୁ ଜେଡ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଯେଉଁ ଯେଉଁ ଜିନିଷ ଜାଣିବା ଦରକାର ମାର୍କେଟ, ସବୁ କିଛି ମୁଁ ଫଣ୍ଡାମେଣ୍ଟାଲ ବୁଝେଇଛି। ଯେଉଁଟା କିଛି ବି ମୁଁ ଛାଡ଼ି ଦେଇଛି, ସେଇଟାକୁ ମୁଁ ଆଗକୁ କଭର ବି କରିଦେବି, ନୋ ଟେନସନ୍, ଠିକ୍ ଅଛି। ଆଜି ମୋ ଭଏସ୍ଟା ଟିକେ ପୁରା ଏନର୍ଜେଟିକ୍ ଲାଗୁନି ଆଜ୍ଞା? କେମିତି ହେବନି ଏନର୍ଜେଟିକ୍? ଆଜି ପୁରା ମାର୍କେଟ ପୁରା ଦମଦାର ପରଫର୍ମାନ୍ସ ଦେଇଛି। ବଢ଼ିଆ ବଢ଼ିଆ ଲାର୍ଜ କ୍ୟାପ୍ ପୁରା ଷ୍ଟକ୍ ପୁରା ଆଜି ମାନେ ପୁରା ବଢ଼ିଆ ପରଫର୍ମ କରିଛନ୍ତି। ପୋର୍ଟଫୋଲିଓ ଆଜ୍ଞା ବହୁତ ହି ବଢ଼ିଆ ଦୌଡ଼ିଛି। ମୋ ପୋର୍ଟଫୋଲିଓ ଆଜ୍ଞା ଆଜି ଆପଣଙ୍କୁ ଯଦି କହିବି, ତାହେଲେ 1.5% ଆଜି ଅପ୍ ଥିଲା ମୋର। ଆପଣମାନଙ୍କ କେତେ ପୋର୍ଟଫୋଲିଓ ଅପ୍ ଥିଲା ମୋତେ ଟିକେ କମେଣ୍ଟ ସେକ୍ସନ୍ ଜଣେଇବେ ତ, କାରଣ ମୋର ଆଜି ପୋର୍ଟଫୋଲିଓ ଦୌଡ଼ିଛି ମାନେ ମୁଁ ବି ଭାବୁଛି, କାରଣ ଆମେ ହେଉଛୁ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲି, ତ ମୁଁ ଭାବୁଛି ଆପଣମାନଙ୍କ ପୋର୍ଟଫୋଲିଓ ବି ସେମିତି ଆଚ୍ଛା ଖାସା ଉପରକୁ ଯାଇଥିବ। ତ ନ୍ୟୁଜ୍ ତାହେଲେ କ'ଣ ଆଜ୍ଞା? ଫର୍ଷ୍ଟ ନ୍ୟୁଜ୍ ଆଜି କଭର କରିବା ବଜାଜ ଫିନସର୍ଭ ବଢ଼ିଆ 8% ପ୍ରଫିଟ୍ ମାନେ ପୁରା ଆଜି ଉପରକୁ ଯାଇଛି। ଆପଣମାନେ ଯଦି 6 ମାସ ଗ୍ରାଫ୍ ବି ଦେଖେଇବି, ଓହୋ ହୋ, 60%, ୱାନ୍ ଇୟର୍ କେତେ? 153, maximum 2503। କାଲି ଆଜ୍ଞା ମୁଁ ବଜାଜ ଫିନସର୍ଭକୁ କଭର କରିଥିଲି, କାହିଁକିନା ଅଲ୍ ଟାଇମ୍ ହାଇ ଲଗେଇଥିଲା। ଆଉ ଆଜି ବହୁତ ହି ବଢ଼ିଆ ନ୍ୟୁଜ୍ଟା ଆସିଛି। କ'ଣ ନ୍ୟୁଜ୍ଟା ଆସିଛି ଆଜ୍ଞା? ବଜାଜ ଫିନସର୍ଭକୁ SBIର ଆପ୍ରୁଭାଲ୍ ମିଳିଯାଇଛି ଫର୍ ମ୍ୟୁଚୁଆଲ୍ ଫଣ୍ଡ ବିଜନେସ୍, ମାନେ AMC business ଯେଉଁଟା ଆମର ଅଛି ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ପାଇଁ, AMC ଏଇ କମ୍ପାନୀ ପାଇଁ, ମାନେ ଏଇ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବଜାଜ ଫିନସର୍ଭକୁ ଫାଇନାଲି ସେବିରୁ ଆପ୍ରୁଭାଲ୍ ମିଳିଯାଇଛି। ଆମର AMC ଯଦି ଆପଣମାନେ ଦେଖିବେ, ତାହେଲେ HDFC ହେଉଛି ଆଜ୍ଞା ନମ୍ବର 1, HDFC AMC। ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଆଜ୍ଞା, HDFC AMC ହେଉଛି ମାର୍କେଟର ଲିଡର। ଆପଣମାନେ ଦେଖିପାରୁଥିବେ ମ୍ୟାକ୍ସିମମ୍ ଗ୍ରାଫଟା ବହୁତ ହି ପୁରୁଣା କମ୍ପାନୀ ନାହିଁ, ମାନେ ଆପ୍ରୋକ୍ସିମେଟ୍ 2018 ମସିହା ଅଗଷ୍ଟ ମାସରେ ଆମେ ତାର ଆଇପିଓଟା ଦେଖିଥିଲେ। ତାପରଠୁ କୋରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ ଟିକେ ଏଇଠି ପୁରା ଡାଉନ୍ ଚାଲିଥିଲା, ଏବେ ଟିକେ ମାନେ ଫ୍ଲାଟ୍ ଚାଲିଛି। ଦେଖନ୍ତୁ ଆଜ୍ଞା, ଆପଣମାନେ ମାର୍କେଟରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ଆପଣମାନଙ୍କ ମାର୍କେଟରେ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ଆପଣମାନେ ଡେଲି ଭିଡ଼ିଓ ରାମ୍ପ ଅପ୍ ଦେଖୁଛନ୍ତି କି ଆପଣମାନଙ୍କୁ ଆଇଡ଼ିଆ ଅଛି ଆପଣମାନେ ମାର୍କେଟରେ କେମିତି ଇନଭେଷ୍ଟମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ସଜେଷ୍ଟ ବି କରୁଛି। ସେଥିପାଇଁ କ'ଣ କରିବେ, ମୋ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ଯେଉଁମାନେ ମାର୍କେଟକୁ ଜାଣିପାରୁନାହାନ୍ତି ଯେ କେଉଁ ସେୟାର ଇନଭେଷ୍ଟମେଣ୍ଟ କରିବେ, ଯେଉଁମାନଙ୍କୁ ଟାଇମ୍ ନାହିଁ, ଯେମିତିକି ଏକ୍ଜାମ୍ପଲ୍ ଡକ୍ଟର ହେଇଗଲା କି ଗୋଟେ ଓକିଲଟେ ହେଇଗଲା, ତ ସେମାନଙ୍କୁ ଟାଇମ୍ ନାହିଁ ମାର୍କେଟକୁ ଷ୍ଟଡି କରିବା ପାଇଁ। ସେମାନେ ତାମାନେ କ'ଣ କରିବେ? ସେମାନେ ଚୁଜ୍ କରିବେ MF ଆଜ୍ଞା, ଯେଉଁଟାକି ହେଉଛି ମ୍ୟୁଚୁଆଲ୍ ଫଣ୍ଡ। କାରଣ ମ୍ୟୁଚୁଆଲ୍ ଫଣ୍ଡ ମାନେ ସେମାନେ କ'ଣ ତାଙ୍କର ନିଜର ସଫଲିଂ କରିବେ, ସେମାନେ ତାଙ୍କ ପଇସାଟା ନେଇକି ଇନଭେଷ୍ଟମେଣ୍ଟ କରିବେ। ତା ପାଇଁ ସେମାନେ କ'ଣ ନେବେ? ଏକ୍ସପେନ୍ସ ରେସିଓ ନେବେ। ଆପଣମାନଙ୍କୁ ମୁଁ ବୁଝେଇଯିବି ଯେ ମ୍ୟୁଚୁଆଲ୍ ଫଣ୍ଡ ଭର୍ସେସ୍ ଷ୍ଟକ୍ କ'ଣ କ'ଣ ସବୁ ଆପଣମାନଙ୍କୁ ମିଳିଯିବ। I ବଟନ୍ରେ ଆଜ୍ଞା ସବୁ ଦେଇଦେବି ଭିଡ଼ିଓସ୍ ଗୁଡ଼ା, ଆପଣମାନେ ଇଜିଲି ଦେଖିପାରିବେ। ତ ସେଥିପାଇଁ କେଉଁ ବି ଆଜ୍ଞା ବିଜନେସ୍ ଡୁବିଯାଉ, FM business କେବେ ଡୁବିବନି, କାରଣ ମ୍ୟୁଚୁଆଲ୍ ଫଣ୍ଡ କେବେ ବି ଡୁବିବନି। ତ ସେଥିପାଇଁ ତାହେଲେ କ'ଣ ହେଲା? ଏବେ ତାହେଲେ ଫାଇନାଲ୍ ଆପ୍ରୁଭାଲ୍ ମିଳିଛି ବଜାଜ ଫିନସର୍ଭକୁ, ଯେଉଁଟାକି ସିଏ ତାର ମ୍ୟୁଚୁଆଲ୍ ଫଣ୍ଡ ଷ୍ଟାର୍ଟ କରିପାରିବ ବିଜନେସ୍। ବଜାଜ ଫିନସର୍ଭ ନିଜେ କରିବ କି ତାର ନିଜର ଗୋଟେ ସବସିଡିଆରୀ ସେ ବନେଇବ? ବଜାଜ ଗ୍ରୁପ୍ରେ ଆପଣ ଜାଣିଛନ୍ତି ବହୁତ ସାରା ବିଜନେସ୍ ଅଛି। ତ ସେଥିପାଇଁ ଆମେ ଦେଖିବା କେମିତି କ'ଣ ଜିନିଷଟା କ୍ୟାରି ଫରୱାର୍ଡ଼ ହେଉଛି ଆଗକୁ। ତ ଭଲ ମାର୍କେଟ ଆଜ୍ଞା ରେସ୍ପନ୍ସ ତାକୁ ଦେଇଛି। ୱାନ୍ ଡେ ଭିତରେ ପୁରା 8% ଖଣ୍ଡେ ଉପରକୁ, ମାନେ 1200 ଟଙ୍କା ଆଜ୍ଞା ଗୋଟେ ଦିନରେ ଆପଣମାନଙ୍କୁ ମିଳିଛି, ଯଦି ଆପଣମାନେ ହୋଲ୍ଡ କରିଥିବେ। ଟ୍ରେଡରମାନଙ୍କ କୁଚିତ ଆଜ୍ଞା, ଟ୍ରେଡର ମାନେ ଯଦି ପଇସା ପାଇଥିବେ ତାହେଲେ ଏଇଠି ପାଇଥିବେ, ତାପରେ ତ ଏଇଠି ପାଇନଥିବେ ନା। ଗୋଟେ ଦିନରେ ସେମାନେ 2-3% କୁଚିତ ସେମାନେ। ଆମେ କ'ଣ? ଆମେ ହେଉଛେ ଲଙ୍ଗ ଟର୍ମ ଇନଭେଷ୍ଟର। ଆମେମାନେ ପଇସା ପକେଇବା, ଚୁପଚାପ ବସିବା, ବଢ଼ିଆ ପ୍ରଫିଟ୍ ମିଳିବ। ୱାନ୍ ମନ୍ଥ ଦେଖିପାରୁନାହାନ୍ତି ଆପଣମାନଙ୍କୁ 21% ପ୍ରଫିଟ୍, ମାନେ 3000 ଟଙ୍କା ଆଜ୍ଞା ଆପଣମାନଙ୍କୁ ମିଳିଲାଣି ଖାଲି ଖାଲିରେ। ଏଇ ଷ୍ଟକ୍ ଆଜ୍ଞା ଆପଣମାନଙ୍କୁ ମାନେ ପ୍ୟାଣ୍ଡେମିକ୍ ସିଚୁଏସନ୍ ବେଳେ ମିଳୁଥିଲା 4000 ଆସପାସ। ସତ କହୁଛି, ଏଇ ଷ୍ଟକ୍ ଆପଣମାନଙ୍କୁ ମିଳୁଥିଲା ସେଇ, ଦେଖନ୍ତୁ ଏଇଠି ଦେଖିପାରୁଥିବେ, ଏଇଠି 4300 ଆସପାସ ମିଳୁଥିଲା ଆପଣମାନଙ୍କୁ ପ୍ୟାଣ୍ଡେମିକ୍ ସିଚୁଏସନ୍। ସେତେବେଳେ କିଏ ନେଇନଥିବେ। ଆଜି ଆସିକି ପହଞ୍ଚିଲେ 16,000, 400% ଆଜ୍ଞା ରିଟର୍ଣ୍ଣସ୍, 400% ରିଟର୍ଣ୍ଣସ୍। ସୋ ସେଥିପାଇଁ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ସହିତ ରହିଲେ ଆପଣମାନଙ୍କୁ ସବୁବେଳେ ଫାଇଦା ହେବ। ସେକେଣ୍ଡ ଷ୍ଟକ୍ ଆଜ୍ଞା, ଚିଲେଇ ଚିଲେଇ ମୋର ପୁରା ମାନେ ଫାଟିଗଲାଣି ମୋର ତଣ୍ଟି, ବଜାଜ ଫିନାନ୍ସ। ବଜାଜ ଫାଇନାନ୍ସ ଛୋଟ ଭାଇ ଆଜ୍ଞା। ଫିନାନ୍ସ ମାନେ ଫିନସର୍ଭ ଭାଗିଛି, ଫିନାନ୍ସ କେମିତି ଭାଗିବନି? ଦେଖନ୍ତୁ, 4% ହେଉଛି ଉପରକୁ, ଅଲ୍ ଟାଇମ୍ ହାଇ ପରେ ଅଲ୍ ଟାଇମ୍ ହାଇ ପରେ ଲଗେଇ ଚାଲିଛି ସେ। ଏମିତି ଲଗେଇ ଚାଲିଥିବ, ଆପଣମାନେ ରହିଯାଇଥିବେ। ସେଥିପାଇଁ ଯେତେବେଳେ ଆପଣ ଷ୍ଟାର୍ଟ କରିବାକୁ ଇଚ୍ଛା କରୁଛନ୍ତି ଗୋଟେ ଷ୍ଟକ୍କୁ, ଗୋଟେ ଛୋଟିଆ ଆମାଉଣ୍ଟରୁ ଗୋଟେ ଷ୍ଟକ୍ ଆଜ୍ଞା ପକାନ୍ତୁ, ଗୋଟେ ଷ୍ଟକ୍ରୁ ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କ ଷ୍ଟକ୍ଟା ତଳକୁ ଗଲା, ଆପଣମାନଙ୍କୁ ତାହେଲେ ଗୋଟେ ଅପରଚ୍ୟୁନିଟି ମିଳିଲା ଆଉ ଗୋଟେ ଷ୍ଟକ୍ କିଣିବା ପାଇଁ। ଉପରକୁ ଗଲା ତ ଭଲ କଥା, ଉପରକୁ ଗଲା ଯଦି ଗଲା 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 ଗଲା, ତାପରେ ଉପରେ ଆଉ ଗୋଟେ ଷ୍ଟକ୍ଟା କିଣିବେ। ବଟ୍ ତଳକୁ ଯଦି ଗଲା, ତାହେଲେ ଆପଣମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ। ବଟ୍ କେବେ ଆପଣ ମାନେ ଗୋଟେ କହନ୍ତିନି ଯେଉଁ ଆପଣମାନେ ଖାଲି ୱାଚ୍ ଆଉଟ୍ କରିବେ, ଖାଲି ୱାଚ୍ ଆଉଟ୍ କରନ୍ତୁନି ଆଜ୍ଞା, ଆପଣମାନେ ଟିକେ ଭାଗ ନିଅନ୍ତୁ। ଦେଖୁ ଦେଖୁ ଏମିତି ଏଇ ଷ୍ଟକ୍ ଆଜ୍ଞା ଆପଣମାନଙ୍କୁ ଯଦି ବିଲିଭ୍ କରୁନାହାନ୍ତି, ଏଇ ଷ୍ଟକ୍ ଆପଣମାନଙ୍କୁ ମିଳୁଥିଲା ପ୍ୟାଣ୍ଡେମିକ୍ ସିଚୁଏସନ୍ 1800 ଟଙ୍କା ଆସପାସ। ଦେଖିପାରୁଥିବେ ଏଠି 1900 1800 ଟଙ୍କା ଆସପାସ। ଯେଉଁମାନେ ଦେଖୁଥିଲେ ସେମାନେ ଦେଖିଲେ, ଆଜି ଏଇଠି ଷ୍ଟକ୍ ଆସିକି ପହଞ୍ଚିଗଲାଣି 7000 ଆସପାସ। ତ ସେଥିପାଇଁ ଫଣ୍ଡାମେଣ୍ଟାଲ ଷ୍ଟକ୍ ଆଜ୍ଞା କେବେ ରୁହନ୍ତିନି। ଭଲ ଭଲ ନ୍ୟୁଜ୍ ଆସୁଥିବ, ଏମିତି ପୁରା ଷ୍ଟକ୍ ଭାଗି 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 ଚାଲିଥିବ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆଫେଲ୍ ଇଣ୍ଡିଆ। ବହୁତ ଜଣଙ୍କ କ୍ୱେଶ୍ଚିନ୍ ଥିଲା, ମୁଁ ଆପଣମାନଙ୍କୁ କଭର ବି କରିଥିଲି। 30% ଡାଉନ୍ ଥିଲା, ଏଇଆ ଥିଲା, ବହୁତ ଲୋକମାନେ ପୁରା ପ୍ୟାନିକ୍ ସିଚୁଏସନ୍। ଆଜି ଦେଖନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହିଥିଲି ଆଜ୍ଞା, କମ୍ପାନୀର ନିଜ ଲୋକ ପରା ଏଇ କମ୍ପାନୀର ସେୟାର କିଣୁଛନ୍ତି। 10 ଲାଖ ସେୟାର ଆଜ୍ଞା, ମାନେ ଗୋଟେ 1 ମିଲିୟନ୍ ସେୟାର ଗୋଟେ କିଣିଛି ଆପ୍ରୋକ୍ସିମେଟ୍ 4200 ଆସପାସ। ଆପଣମାନଙ୍କୁ ନ୍ୟୁଜ୍ରେ କଭର ବି କରୁଛି, ଯେଉଁମାନେ ମୋତେ ଫଲୋ କରୁଥିବେ ସେମାନଙ୍କୁ ଆଇଡ଼ିଆ ବି ଥିବ ଯେ 4200 ଆସପାସ 10 ଲକ୍ଷ ସେୟାର ଆଜ୍ଞା ଗୋଟେ କମ୍ପାନୀର ନିଜ ଲୋକ କିଣିଛି। ଆଜି ଦେଖନ୍ତୁ ଏଇଠି 5% ଅପର ସର୍କିଟ୍ ଲାଗିଗଲା ନା ନାହିଁ? ସେଥିପାଇଁ ଭଲ ଷ୍ଟକ୍ ସହିତ ରହିଲେ ଆପଣମାନଙ୍କୁ ଭଲ ମିଳିବ। ତାପରେ ନେକ୍ସଟ ହେଲା ଆଜ୍ଞା ଡିକ୍ସନ୍ ଟେକ୍ନୋଲୋଜି। ବହୁ ଜଣଙ୍କ କ୍ୱେଶ୍ଚିନ୍ ଆସିଗଲା ଯେ ଡିକ୍ସନ୍ ଟେକ୍ନୋଲୋଜି କାହିଁକି ତଳକୁ ଯାଉଛି, କାହିଁକି ତଳକୁ ଯାଉଛି? ଆପଣମାନଙ୍କୁ ଯଦି ମୁଁ ଗ୍ରାଫଟା ଦେଖେଇବି ଏଇଠି ୱାନ୍ ଇୟର୍ ଆପଣମାନଙ୍କୁ କେତେ ପରସେଣ୍ଟ ରିଟର୍ଣ୍ଣସ୍ ମିଳିଛି ଆଜ୍ଞା? 134% ରିଟର୍ଣ୍ଣସ୍। ଯଦି ବି ଟିକେ ଡାଉନ୍ ହେଇଗଲା 6 ମାସରେ, ଆପଣମାନଙ୍କୁ କିଛି ରିଟର୍ଣ୍ଣସ୍ ଦେଉନି, କ'ଣଟା ହେଇଗଲା ସେଇଠୁ? ଆପଣମାନଙ୍କର ଟିକେ ପେସେନ୍ସ ନାହିଁ ଯେ ଷ୍ଟକ୍ଟାକୁ ଟିକେ ହୋଲ୍ଡ କରିବା ପାଇଁ। ଗୋଟେ ବଢ଼ିଆ ନ୍ୟୁଜ୍ ବି ଆଜ୍ଞା ଆସିଛି। ତ ଏଇଠି ଆପଣ ଦେଖିପାରୁଥିବେ ନ୍ୟୁଜ୍ଟା କ'ଣ ଯେ ଇଣ୍ଡିଆ ବିଟ୍ କରିଦେଇଛି ୟୁଏସ୍କୁ, ମାନେ ୱାର୍ଲଡର second desirable manufacturing hub. First କିଏ ଆଜ୍ଞା? ଫର୍ଷ୍ଟ ହେଉଛି ଚାଇନା, ସେକେଣ୍ଡ ୟୁଏସ୍ ଥିଲା, ବଟ୍ ଏବେ ଆମ ଇଣ୍ଡିଆ ଆସିଗଲା। କାହା ପାଇଁ ଆଜ୍ଞା? ଏଇସବୁ କମ୍ପାନୀମାନଙ୍କ ପାଇଁ ହିଁ ଆମ ଇଣ୍ଡିଆ ଆଜି ସେକେଣ୍ଡକୁ ଆସିପାରିଛି, ଡିକ୍ସନ୍ ଟେକ୍ନୋଲୋଜି ଭଳିଆ କମ୍ପାନୀ। କ'ଣ ପାଇଁ? ଏଇଟା ଆପଣ ଦେଖିପାରୁଥିବେ ଡିକ୍ସନ୍ ଟେକ୍ନୋଲୋଜି କ'ଣ କ'ଣ ମ୍ୟାନୁଫ୍ୟାକ୍ଚରିଂ କରୁଛି। ଏଇଠି ଦେଖନ୍ତୁ, କନଜ୍ୟୁମର ଇଲେକ୍ଟ୍ରୋନିକ୍ସ, LED TV ଯେଉଁ ଭଳିଆ ହେଲା, ହୋମ୍ ଆପ୍ଲାଏନ୍ସେସ୍ କରୁଛି, lighting products like LED, tube light, ତାପରେ ଆଉ କ'ଣ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କରୁଛି। ଆପଣମାନେ ଯଦି ଜାଣିଛନ୍ତି, ଡିକ୍ସନ୍ ଟେକ୍ନୋଲୋଜି ଆଜ୍ଞା ତାର କ୍ଲାଇଣ୍ଟ ହେଉଛି ନୋକିଆ, ତା କ୍ଲାଇଣ୍ଟ ହେଉଛି LG, ତା କ୍ଲାଇଣ୍ଟ ହେଉଛି ସାମସଙ୍ଗ, ମାନେ ଏମିତି ତାର ସବୁ। ତାପରେ ଆପଣ ଶୁଣିଥିବେ ଆମର ଇନଟେକ୍ ଶୁଣିଥିବେ, ତାପରେ ଲାଭା ଶୁଣିଥିବେ। ଏଇସବୁ କମ୍ପାନୀ ଗୁଡ଼ାକ ହେଉଛି ଡିକ୍ସନ୍ ଟେକ୍ନୋଲୋଜି କ୍ଲାଇଣ୍ଟ ଆଜ୍ଞା, ବହୁତ ହି ବଡ଼ ବଡ଼ କମ୍ପାନୀ। ତ ଯେ ପର୍ଯ୍ୟନ୍ତ ଏଇ କମ୍ପାନୀ ଆଜ୍ଞା ଅଛି, ଯେମିତିକି ଅମ୍ବର ଏଣ୍ଟରପ୍ରାଇଜେସ୍ ହେଇଗଲା, ଭୋଲ୍ଟାଜ ହେଇଗଲା, ଏଗୁଡ଼ା ସବୁ ପୁରା ଏମର୍ଜିଂ କମ୍ପାନୀ। ଡିକ୍ସନ୍ ଟେକ୍ନୋଲୋଜି ଆଜ୍ଞା ଏଇଟା ଗୋଟେ ମିଡ୍ କ୍ୟାପ୍ କମ୍ପାନୀ ଆଜ୍ଞା। ସ୍ମଲ୍ କ୍ୟାପ୍ ଥିଲା, ଏବେ ଧୀରେ ଧୀରେ ମିଡ୍ କ୍ୟାପ୍କୁ ଆସିଗଲାଣି। ଏଇଟା ଆପଣ ଦେଖିପାରୁଥିବେ, ମାର୍କେଟ କ୍ୟାପ୍ 22,000 କୋଟି ଆସପାସ। ଛୋଟ ମୋଟ କମ୍ପାନୀ ଆଜ୍ଞା? ଦେଖିପାରୁଛନ୍ତି ମାନେ କେଉଁ ଭଳିଆ ତାର କମ୍ପିଟିଟର ପିୟର କମ୍ପାରିଜନରେ ପୁରା ଛୋଟିଆ ଛୋଟିଆ, ମାନେ micro cap company. Dixon Technology ହାତୀ ଷ୍ଟକ୍ ପୁରା, ମାନେ 22,000 କୋଟି ଆସପାସ। ଯଦି ମୁଁ ଆପଣଙ୍କୁ ତାର PNL ratio ଦେଖିବି, ମାନେ ପ୍ରଫିଟ୍ ଆଣ୍ଡ ଲସ୍ ବି ଦେଖେଇବି, ଆପଣମାନେ ଦେଖିପାରୁଥିବେ ଏଇଠି କ୍ୱାର୍ଟର ବାଇ କ୍ୱାର୍ଟର, ମାନେ ସରି, ଇୟର୍ ବାଇ ଇୟର୍, ମାନେ 2018ରୁ ଏବେ ଦେଖନ୍ତୁ 2021 କେଉଁ ଭଳିଆ ଜମ୍ପ ଦେଖିପାରୁଛନ୍ତି ଆଜ୍ଞା। ମୋତେ ଏଥିରେ କ'ଣ ପଚାରିବେ ସାଙ୍ଗମାନେ ଯେ ଏଇ ଷ୍ଟକ୍ଟା ତଳକୁ ପଳେଇଲା, ମୁଁ କ'ଣ କରିବି, କ'ଣ ନାହିଁ, ଏତେ ତଳକୁ ହେଇଗଲା, ମୋତେ କିଛି ପ୍ରଫିଟ୍ ଦେଉନି। ମୁଁ ଆପଣମାନଙ୍କୁ କହିଛି, 5 ବର୍ଷ ରିଟର୍ନ ଦେଖିପାରୁଛନ୍ତି, 623% ରିଟର୍ଣ୍ଣସ୍। ଖାଲିଟାରେ କ'ଣ ଆପଣମାନଙ୍କୁ ଖାଲି ରିଟର୍ଣ୍ଣସଟା ମିଳିଯିବ? ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଛୋଟେ ଛୋଟେ ଏଇଠି ସବୁ ଯେଉଁ ମାନେ ତଳକୁ ଯାଇଛି। ଯେଉଁମାନେ ଏଇଠି ପ୍ୟାନିକ୍ କରିନଥିବେ, ସେମାନଙ୍କୁ ଏମିତି ପ୍ରଫିଟ୍ ମିଳିଥିବ ଆଜ୍ଞା। ପ୍ୟାନିକ୍ କରନ୍ତୁନି, ଫଣ୍ଡାମେଣ୍ଟାଲ ବେସ୍ ଷ୍ଟ୍ରଙ୍ଗ, ପୁରା ଉଡ଼େଇକି ଚାଲନ୍ତୁ। ବଢ଼ିଆ ନ୍ୟୁଜ୍ ବି ଆସିଛି। ଆଉ ଗୋଟେ ବି ନ୍ୟୁଜ୍ କ'ଣ ଆସିଛି ଯେ ଡିକ୍ସନ୍ ଟେକ୍ନୋଲୋଜି ଆଜ୍ଞା ଆଡ଼୍ ହେଇପାରେ ଆମର ଏଫ୍ଏନ୍ଓରେ। ମୁଁ ଆପଣମାନଙ୍କୁ କହିଥିଲି ଏଫ୍ଏନ୍ଓ କ'ଣ, future and options। Future and ଅପସନ୍ସରେ add ହେଲେ କ'ଣ ହୁଏ ନା ତାର ଭଲ୍ୟୁମ୍ଟା ବଢ଼ିଯାଏ। ଭଲ୍ୟୁମ୍ଟା ବଢ଼ିଯିବ ମାନେ କ'ଣ? ଆପଣମାନେ ଯେଉଁ ଷ୍ଟକ୍ଟା କିଣୁନାହାନ୍ତି ଗୋଟେ ଦୁଇଟା ଇକ୍ୱିଟି ସେୟାର୍ସ, ତ ବହୁତ ସାରା ଇକ୍ୱିଟି ସେୟାର୍ସ ଆସିଯିବ। ଆସିଗଲେ କ'ଣ ହେବ ନା ସେ ନିଫ୍ଟି 50ରେ ଆଡ଼୍ ହେଇପାରିବ। କାରଣ ନିଫ୍ଟି 50କୁ ଆଡ଼୍ ହେବା ପାଇଁ ଗୋଟେ କ୍ରାଇଟେରିଆ ହେଉଛି ଆଜ୍ଞା, ବହୁତ ସାରା କ୍ରାଇଟେରିଆ ଅଛି, ଗୋଟେ କ୍ରାଇଟେରିଆ ତାର ହେଉଛି ଏଫ୍ଏନ୍ଓରେ ସେ ଷ୍ଟକ୍ଟା ଥିବା ଦରକାର। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆମର ଲରସ୍ ଲ୍ୟାବ୍। ମୁଁ କାଲି କଭର କରିଥିଲି ଲରସ୍ ଲ୍ୟାବ୍କୁ, ଆପଣମାନଙ୍କୁ ମୁଁ କହିବି ଥିଲି ବହୁତ ହି ଫଣ୍ଡାମେଣ୍ଟାଲ ଏମର୍ଜିଂ କମ୍ପାନୀ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କାଲି କ'ଣ ଟିକେ ଡାଉନ୍ ହେଇଗଲା ଯେ ଲୋକମାନେ ପୁରା ଡରି ଯାଇଥିଲେ, 7% ଡାଉନ୍ ହେଇଗଲା, କ'ଣ କରିବି ଲରସ୍ ଲ୍ୟାବ୍। ଆଜି ଦେଖନ୍ତୁ ଏଠି 7% ଆଜି ଉପରକୁ ଉଡ଼ିକି ପଳେଇଲା। ଭଲ ଷ୍ଟକ୍ ସହିତ ରହିଲେ ଆଜ୍ଞା ସବୁ ଭଲ ଭଲ ଆସିବ ଆପଣମାନଙ୍କୁ, କିଛି ଟେନସନ୍ ନାହିଁ। ୱାନ୍ ଇୟର୍ ରିଟର୍ଣ୍ଣସ୍ ଆପଣ ଦେଖିପାରୁଛନ୍ତି, 192% ରିଟର୍ଣ୍ଣସ୍ ପରା। ଯଦି ଆପଣମାନେ ଏଇ ଲରସ୍ ଲ୍ୟାବ୍ରେ ଯଦି ଲକ୍ଷେ ଟଙ୍କା ଲଗେଇଥିବେ, ତାହେଲେ ଆପଣମାନଙ୍କ ବନି ସାରିଲାଣି ଆପ୍ରୋକ୍ସିମେଟଲି ମାନେ 2,92,000, ମାନେ ଆପ୍ରୋକ୍ସିମେଟଲି ଭାବିଦିଅନ୍ତୁ 3 ଲାକ୍ସ ରୁପିସ୍। କେଉଁଠି ରିଟର୍ଣ୍ଣସ୍ ଆପଣମାନଙ୍କୁ ମିଳିବ? ଏଫ୍ଡିରେ ଆପଣମାନେ ସାତ ପୁରୁଷ ବି ପଇସା ରଖିଲେ ଆପଣମାନଙ୍କୁ ଏମିତି ରିଟର୍ଣ୍ଣସ୍ ମିଳିବନି ଆଜ୍ଞା। ବଟ୍ ଆପଣମାନେ ଧରିବେ କେଉଁଟା? ପେନି ଷ୍ଟକ୍, 7 ଟଙ୍କିଆ ଷ୍ଟକ୍। ୟେସ୍ ବ୍ୟାଙ୍କ କିଣିବେ ଗଦେ, ଆପଣମାନେ କିଣିବେ ଉର୍ଜା ଗ୍ଲୋବାଲ କିଣିବେ, କେଉଁଟା ଆମର ମାନେ ସୁଜଲନ୍ ଏନର୍ଜି କିଣିବେ, ଫାଲତୁ ଫାଲତୁ ଷ୍ଟକ୍ କିଣିବେ, ଲଙ୍ଗର ଟର୍ମ ପାଇଁ ହୋଲ୍ଡ କରିବେ, ଆପଣମାନଙ୍କୁ କିଛି ପ୍ରଫିଟ୍ ମିଳିବନି। ଭଲ ଭଲ ଷ୍ଟକ୍ ସହିତ ରୁହନ୍ତୁ, ଭଲ ଭଲ ପ୍ରଫିଟ୍ ମିଳିବ। ତ ଫାଇନାଲ୍ ତାହେଲେ ମାର୍କେଟକୁ ତାହେଲେ ଆମର ଦୁଇଟା ତାହେଲେ ଆଇପିଓ ତାହେଲେ ଏବେ ଲିଷ୍ଟ ହେଇଯାଇଛି, ଯେଉଁଟାକି ଥିଲା ଆପ୍ଟସ୍ ଫାଇନାନ୍ସ, ଯେଉଁଟା ଆପଣମାନଙ୍କୁ କହିଥିଲି ମୁଁ, ସାଉଥ୍ ଇଣ୍ଡିଆନ୍ ପାର୍ଟକୁ ସେ କଭର କରୁଛି, ନର୍ଥ ଇଣ୍ଡିଆ ପଟ କି ଇଷ୍ଟ ଇଣ୍ଡିଆ କି ୱେଷ୍ଟ ପଟକୁ ଯାଇନି। -6.5 ଡିସକାଉଣ୍ଟ ଲିଷ୍ଟ ହେଇଛି ଆଜ୍ଞା। ସେକେଣ୍ଡ କିଏ ଆସିଥିଲା? କେମ୍ପ୍ଲାଷ୍ଟ। ଆପଣମାନଙ୍କୁ କହିଥିଲି ଏଇ କମ୍ପାନୀ ଆଜ୍ଞା ଡିଲିଷ୍ଟ ହେଇଥିଲା 2014 ମସିହାରେ, ପୁଣି ଥରେ ଆଣିଥିଲା 1500 ଟଙ୍କା ଆସପାସ, ସରି, 525 ଆସପାସ ତାର ଆଣିଥିଲା। 50 ଟଙ୍କାରେ ଆଜ୍ଞା ଡିଲିଷ୍ଟ ହେଇଥିଲା, 525 ଟଙ୍କା ତାର ମାନେ ରଖିଥିଲା ତାର ପ୍ରାଇସ୍। ଏଇଭଳିଆ କମ୍ପାନୀ ଆଜ୍ଞା ହେବନି ଡିସକାଉଣ୍ଟ କ'ଣ ଭଲ ଭଲ କମ୍ପାନୀ ହେବ? ମାନେ ଜମାଟୋ ଦେଖିପାରୁଛନ୍ତି ନା ନାଇଁ, କେଉଁ ଭଳିଆ ହେଇଥିଲା ଆପଣ? 3% ଡିସକାଉଣ୍ଟରେ ଆଜ୍ଞା ଏଇଟା ଲିଷ୍ଟ ହେଇଛି ମାର୍କେଟରେ। ତାହେଲେ ନେକ୍ସଟ ତାହେଲେ ନ୍ୟୁଜ୍ କ'ଣ? ନେକ୍ସଟ ଆଜ୍ଞା ନ୍ୟୁଜ୍ ହେଉଛି ଆଦାନୀ ଗ୍ରୁପ୍ ଉପରେ। ଆଦାନୀ ଗ୍ରୁପ୍ ଆଜ୍ଞା ଯେତେ ପର୍ଯ୍ୟନ୍ତ ପଲିଟିକ୍ସ ଉପରକୁ ଯିବିନି, ବଟ୍ ଖାଲି କହିବାକୁ ପଡ଼ୁଛି କ'ଣ ପାଇଁ, ଯେତେ ପର୍ଯ୍ୟନ୍ତ ଆଜ୍ଞା ଆମର ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, ସେତେ ପର୍ଯ୍ୟନ୍ତ ଆଦାନୀ ଉପରେ ହାତ ଅଛି ଆଜ୍ଞା। ଏଇଟା ଆପଣ ଭାବି ଦିଅନ୍ତୁ। ଆଜି ଆପଣମାନେ ଆଦାନୀ ଷ୍ଟକ୍କୁ ଦେଖିଥିବେ, Adani Transmission 5% upper circuit, Adani Total Gas 5% upper circuit, Adani Port 5% ଆସପାସ। ସବୁ ଷ୍ଟକ୍ ଆଜ୍ଞା ପୁରା ଉଡ଼ିକି ପଳେଇଛି। ଆଦାନୀ ଏଣ୍ଟରପ୍ରାଇଜେସ୍, ଆଦାନୀ ଗ୍ରୀନ୍ ଏନର୍ଜି ସବୁ ବଢ଼ିଆ ପୁରା ଉଡ଼ିକି ଯାଇଛି ଆଜି। ତ ନ୍ୟୁଜ୍ ତାହେଲେ କ'ଣ ଅଛି? ଆଦାନୀ ଗ୍ରୀନ୍ ଏନର୍ଜି କ'ଣ ହେଇପାରେ ନା ସିଏ ତାର ନିଜର ମାନୁଫ୍ୟାକ୍ଚରିଂ କରିପାରନ୍ତି। ଏଇଠି ଆପଣ ପିକ୍ଚର ଦେଖିପାରୁଥିବେ, କିଛି ଆପଣଙ୍କୁ କହିବା ଦରକାର ନାହିଁ। ନିଜର ମାନୁଫ୍ୟାକ୍ଚରିଂ କରିପାରିବେ, ଡିଫେନ୍ସକୁ କ'ଣ କରିବେ ନା ଇକ୍ୱିପମେଣ୍ଟ ସେମାନେ ଯୋଗାଇ ପାରିବେ, ଯେଉଁଟାକି ସେ ତା ନିଜ କରିବେ କି କେଉଁ ତାଙ୍କର ସବସିଡିଜ୍ ଅଛି ଗୋଟେ। ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ ତାର ନ୍ୟୁ କମ୍ପାନୀ, ଠିକ୍ ଅଛି, ଯେଉଁଟାକି PLR system India, ତ ମାନୁଫ୍ୟାକ୍ଚରିଂ ମାନେ ତାର ଡିଫେନ୍ସ ପାଇଁ ସେମାନେ ମାନୁଫ୍ୟାକ୍ଚର କରିବାକୁ ଯାଉଛନ୍ତି। ତ ଏଇଟା ଗୋଟେ ଭଲ ନ୍ୟୁଜ୍ଟେ ଥିଲା, ଯେଉଁଟାକି ସେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଆଜି ତାଙ୍କର କହିଛନ୍ତି। ଏଇଟା ଆପଣ ଦେଖିପାରୁଥିବେ, ମୁଁ କହୁନି ଆଜ୍ଞା, ଏଇଟା ସବୁ ରିପୋର୍ଟ ଅଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଆଜି 21 ଅଗଷ୍ଟରେ ଫାଇନାଲ୍ ତାହେଲେ ସେଇ ଜିନିଷଟାକୁ ସେ ଜଣେଇଛନ୍ତି। ଆଉ ଗୋଟେ ତାହେଲେ କ'ଣ ନ୍ୟୁଜ୍ ଅଛି ଆଦାନୀ ଗ୍ରୁପ୍ ଉପରେ? ଆଉ ଗୋଟେ ନ୍ୟୁଜ୍ କ'ଣ ଅଛି ନା ଆଜ୍ଞା, ଆପଣମାନଙ୍କୁ ମୁଁ କହିଥିଲି, ମାନେ ଏଇ ନ୍ୟୁଜ୍ଟା ତ ମୁଁ ଏତେ ମାନେ ପୂର୍ବରୁ କଭର୍ କରିନି, ଏଇଟା ଆଜ୍ଞା ପୁରୁଣା ନ୍ୟୁଜ୍ଟା ଆକ୍ଚୁଆଲି। ମୁଁ ଆଜି କଭର୍ ପାଇଁ କ'ଣ ପାଇଁ କରୁଛି ନା, ଆଦାନୀ ଯେମିତି ଆପଣମାନଙ୍କୁ ମୁଁ କହିଥିଲି ଯେ ଟାଟା ଗ୍ରୁପ୍ର ଗୋଟେ ସୁପର ଆପ୍ ଆସିପାରେ। ଆପଣମାନଙ୍କୁ ୱାର୍ଡ଼ଟା ଶୁଣାଗଲା, ସୁପର ଆପ୍ ଆଜ୍ଞା।
ତ ସେମିତି ଆସିପାରେ ଆଜ୍ଞା ଆଦାନୀ ଗ୍ରୁପ୍ର ବି। ଯେମିତି ଆମର ଜିଓ ମାର୍ଟ ଆଜ୍ଞା ଅଛି, ଆପଣମାନେ ଜାଣିଛନ୍ତି ନା ନାହିଁ? ଯେଉଁଟାକି ହେଉଛି ରିଲାଏନ୍ସ ସୁପର ଆପ୍। ସେଥିରେ ଆପଣମାନଙ୍କୁ ସବୁ ମିଳିଯିବ। ରିଚାର୍ଜ ବି କରିପାରିଲେ ଆପଣ ମୋବାଇଲର, ଆପଣ ଜିଓ ଫାଇବର ବି କରିପାରିଲେ, ଆପଣମାନେ ଜିଓ ମାର୍ଟ ବି ଆସିଗଲା, ସବୁକିଛି ଆପଣମାନଙ୍କୁ ମିଳିଗଲା। ସେଇଟା ହେଉଛି super app kind of thing. ତ ସେମିତି ଟାଟା ବି ଆଜ୍ଞା ତାର କରୁଛି ସୁପର ଆପ୍। ଆପଣମାନେ ସବୁ ସେଥିରେ ଅର୍ଡ଼ର ଫର୍ଡ଼ର କରିପାରିବେ। ଟାଟାରେ ଆପଣ ଜାଣିଛନ୍ତି ବହୁତ ସାରା ତାର ଅଛି। ଟାଟା କନଜ୍ୟୁମର ପ୍ରଡ଼କ୍ଟସ୍ ହେଇଗଲା। ଟାଟାର ଆପଣ ଜାଣିଛନ୍ତି ତାର ଯେଉଁ ଡ୍ରେସ୍ ଯେଉଁ ଆମର ହେଉଛି, ତ କେଉଁ ଷ୍ଟକ୍ଟା ତାର ଆଜ୍ଞା? ଯେମିତି ହେଇଗଲା ଟାଇଟନ୍ ତାର ହେଇଗଲା, ତାପରେ ତାର ଟାଟା କନଜ୍ୟୁମର ପ୍ରଡ଼କ୍ଟସ୍ ହେଇଗଲା, ତାପରେ ବହୁତ ସାରା ତାର ଅଛି, ଯେମିତିକି ଆପଣମାନେ ଟାଟା କ୍ଲିକ୍ ଶୁଣିଥିବେ। ତାପରେ ତାର ଡ୍ରେସ୍ ତାର ବି ଅଛି ତାର ସପ୍ରେ ବି, ଏମିତି ତାର ବି ଗୋଟେ ଷ୍ଟକ୍ଟା ତାର ଲିଷ୍ଟ ଅଛି। ତ ବହୁତ ସାରା କମ୍ପାନୀ ଅଛି। ତ ସେମିତି ଆଦାନୀ ଗ୍ରୁପ୍ ବି ତାର ନିଜର ଗୋଟେ ସୁପର ଆପ୍ ଆଣିବା ପାଇଁ ପୁରା ମାନେ ଚାଲିଛି। ଆଉ ସିଏ କହୁଛି ଯେ ମାନେ ଆଦାନୀର ଯେଉଁ ସୁପର ଆପ୍ଟା ଆସିବ, ସେଇଟା ସବୁଠୁ ନମ୍ବର ୱାନ୍ ହେବ। ମୁଁ କହୁନି ଆଜ୍ଞା, ଆଦାନୀ ନିଜେ କହୁଛି। ମାନେ ଆଦାନୀ ସାର୍ କହୁଛନ୍ତି ଆମର, Gautam Adani said that the company must be the Ferrari of the digital world. ମାନେ ଫରାରୀ ଆଜ୍ଞା, ମାନେ କମ୍ପାରିଜନ୍ ଦେଖିପାରୁଛନ୍ତି, ମାନେ ସମସ୍ତଙ୍କୁ ବିଟ୍ କରିବ ପୁରା। ଆଉ ସବୁ ଯାକ ଆଜ୍ଞା, ସବୁ ଯାକ ଯେଉଁ ହେବ ଆମର ମାନେ ସୁପର ଆପ୍ଟା ଆସିବ, ସବୁ ଯାକ ଅଣ୍ଡରରେ କାହାର ରହିବ? ଆଦାନୀ ଏଣ୍ଟରପ୍ରାଇଜେସ୍। ତ ତାହେଲେ ଗୋଟେ ହିଁ କମ୍ପାନୀକୁ ଫାଇଦା ହେବାକୁ ଯାଉଛି, ସବୁ କମ୍ପାନୀକୁ ଫାଇଦା ହେବ, ବଟ୍ ଯେହେତୁ ସବୁ ଆଦାନୀ ଏଣ୍ଟରପ୍ରାଇଜେସ୍ ଭିତରେ ଆସିବ, ସେଥିପାଇଁ ଆଦାନୀ ଏଣ୍ଟରପ୍ରାଇଜେସ୍ ଆଜ୍ଞା ଉଡ଼ିବାକୁ ଲାଗିବ। ବଟ୍ ଆପଣମାନଙ୍କୁ ମୁଁ ଆଦାନୀର ଟୋଟାଲ୍ ରିଭ୍ୟୁ ଦେଇଛି, ଆପଣମାନେ କେଉଁଟାରେ ଇନଭେଷ୍ଟମେଣ୍ଟ କରିପାରିବେ, କେଉଁଟା ନାହିଁ। ଆପଣଙ୍କୁ I button ମିଳିଯିବ ଭିଡ଼ିଓଟା, ଆପଣମାନେ ଦେଖିଦେବେ। ଟୋଟାଲ୍ ଅଲ୍ ପୁରା ରିଭ୍ୟୁ ଗୋଟେ ଦେଇଦେଇଛି ଆପଣମାନଙ୍କ ପାଇଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଯଦି ବି ଆସିବ, ତାହେଲେ ଆଦାନୀର ସେ ସୁପର ଆପ୍ଟା ତାର ନାଁ ହେବ ଆଜ୍ଞା ଆଦାନୀ ଡିଜିଟାଲ ଲ୍ୟାବ୍। ଏଇଟା ହେଇପାରେ, କିଛି ଏଯାଏଁ କିଛି ଡିସିସନ୍ ହେଇନି, ଏଇଟା ଖାଲି ଗୋଟେ ନ୍ୟୁଜ୍ଟା ଚାଲିଛି। ଆଉ ଆପଣମାନେ ଜାଣିଛନ୍ତି ଯେ ସବୁବେଳେ ମାର୍କେଟରେ buy on rumours, sell on news, ଏଇଟା ଆଜ୍ଞା ଚାଲେ। 2 ମାସ ମାନେ ପରେ କେଉଁ ଗୋଟେ ମାନେ ଜିନିଷଟା ଇମ୍ପ୍ଲିମେଣ୍ଟ ହେବ, ଆଜି ସେ ଷ୍ଟକ୍ଟା ଉଡ଼ିକି ପଳେଇବ 10%। ନ୍ୟୁଜ୍ଟା ଆସିଲା ପରେ ଆଜ୍ଞା ପ୍ରଫିଟ୍ ବୁକିଂ ହେବ। ଏଇଟା ହେଉଛି ଆଜ୍ଞା ମାର୍କେଟ। ଆପଣମାନେ ଯାହା ଭାବୁଛନ୍ତି ତା 2 ମାସ ପୂର୍ବରୁ ହିଁ ସବୁକିଛି ଏକ୍ଜିକ୍ୟୁଟ୍ କରିଦିଏ। ସେଥିପାଇଁ ଆପଣମାନେ କେବେ ବି ମାର୍କେଟକୁ ଟାଇମ୍ କରନ୍ତୁନି, ମାର୍କେଟରେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରନ୍ତୁ, ଆପଣମାନଙ୍କୁ ଭଲ ଭଲ ରିଟର୍ଣ୍ଣସ୍ ମିଳିବ। ତ ସେଥିପାଇଁ ଆପଣମାନେ ଟିକେ ନିଜେ ଭାବିବେ ସବୁବେଳେ ଲଙ୍ଗ୍ ଟର୍ମ ପାଇଁ। ଆଉ ଯେଉଁମାନେ ନ୍ୟୁ ଆସୁଛନ୍ତି ଆମ ଏଇ ଦ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲିକୁ, ଆପଣମାନଙ୍କୁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ, ଟିକେ ଭିଡ଼ିଓଟି ଲାଇକ୍ କରିବେ। ଆଉ ଆପଣମାନଙ୍କ ପାଇଁ ଅଲରେଡ଼ି ମୁଁ ଭଲ ଭଲ ପୋର୍ଟଫୋଲିଓ ବନେଇକି ରଖିଦେଇଛି, ମାନେ ଭଲ ଭଲ ଯେଉଁଟାକି ଆପଣମାନେ ରଖିପାରିବେ। 1000 ଭିତରେ ବି ବନେଇ ଦେଇଛି ଆପଣମାନଙ୍କୁ, 1000 ଉପରେ ବି ଭଲ ଭଲ ମାନେ କମ୍ପାନୀ ଗୁଡ଼ାକ ଯେଉଁଟାକି must have in your portfolio types, ସେଇଟା ବି ଦେଖିଦେବେ। ଆଉ ଯେଉଁମାନେ ବିଗନର ଅଛନ୍ତି, ସେମାନଙ୍କ ପ୍ଲେଲିଷ୍ଟଟା ମିଳିଯିବ। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ପୁଣି ଦେଖାବା ତାହେଲେ ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।